ଆଉ ମୁଇଁ ବର୍ତ୍ତମାନ ଅଛେ ଆମର ବଲାଙ୍ଗୀରର ମହାଦେବ ମନ୍ଦିର ଛକରେ। ଆଉ ଯେନ୍ ଛକରେ ଅଛେ, ଏଇଟା ହଉଛେ ତିନ୍ ଛକ ଅଛେ, ସୋନପୁର ଯିବା ରାସ୍ତା, ସମ୍ବଲପୁର ଯିବା ରାସ୍ତା, NH 26ରେ। ବଲାଙ୍ଗୀର ଟାଉନ୍ରେ ଯେତେବେଳେ ଆପଣମାନେ ଆସିବେ, ଇ ଜାଗାରେ ଦେଖିବେ, ମହାଦେବ ମନ୍ଦିର ଛକରେ ଗୋଟେ ଡିଭାଇଡ୍ ଅଛେ ମଝିରେ। ଏ ଗାଡ଼ି ମାନେ ଅସା ଯିବା ମାନେ କରୁଛେ। ପୁରା ଡିଭାଇଡ୍ ପୁରା ଦିଶୁଥିବା, ଆପଣମାନେ ଡିଭାଇଡ୍କେ ଦେଖିପାରୁଥିବେ। ଇ ଯେନ୍ ଡିଭାଇଡ୍ଟା ଅଛେ, ଏଇଟା ବହୁତ ବଡ଼ ବଡ଼ ଗାଡ଼ି ଉପରକେ ଚଘି ଗଲାନ। ଆଉ ଏଇ ଜାଗାରେ ତାର ଖମ୍ବା ଥିଲା, ତାର ଖମ୍ବା ବି ଗାଡ଼ି ପିଟି ହେଇକରି ଏକା ବେଣ୍ଡ ହେଇକରି କାଟିକି ଖସରାବାକେ ପଡ଼ଲା। ତୁମି ପ୍ରଶାସନକେ ମୋର ଗୋଟେ ଅନୁରୋଧ ଏ, ଯଦି ଇନ ଯଦି ସେଇ ସୁବିଧା ଯଦି କରାଯିବା, ଆଗାମୀ ଦିନରେ ଇ ଜାଗାରେ ଦୁର୍ଘଟଣା ନାଇଁ ହୁଏ। ଇନେ ଗୋଟେ ଖମ୍ବା ଲଗାଯାଉ ଆର୍ ରେଡ୍ ଲାଇଟ୍ ଇନେ ଲଗାଯାଉ, ଯେନ୍ଟାକି ସବୁବେଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବା। ଦୁରିଆରୁ ଯଦି କୌଣସି ଲାଇନ୍ ଟ୍ରକ୍ ବି ଆସୁଛେ କି ବସ୍ ବି ଯଦି ଆସୁଛେ, ତାହେଲେ ଇ ଜାଗାରେ ଗୋଟେ ଡିଭାଇଡ୍ ଅଛେ, ଦୁଇଟା ରାସ୍ତା ଅଛେ ବୋଲିକରି ସେ ଜାଣିପାରବା। ଆର୍ ଆଗାମୀ ଦିନରେ ଇନ ଦୁର୍ଘଟଣା ହେବାର ଚାନ୍ସ ନାଇଁନ। ଆର୍ ଏଇ ଜାଗାରେ ଦେଖୁନ୍, ଖାଲି ବଇଁଶଟା ଲଗା ହେଇଛି, ଯେନ୍ଟାକି ଖରା ବହୁତ ଜୋର ହଉଛେ, ସେଥିଲାଗି ଲୋକଙ୍କୁ ଛାଇଁ ଦେବାର୍ ଲାଗି ସୁବିଧା କରାଯାଇଛେ। ତ ଏଇ ଜାଗାରେ ଲାଇଟ୍ ଖମ୍ବାଟେ ଯଦି ଲଗାଯିବା, ରେଡ୍ ଲାଇଟ୍ ଲଗାଯିବା ଇଣ୍ଡିକେଟରର, ତାହେଲେ ଏଇ ଜାଗାରେ ଦୁର୍ଘଟଣା ନାଇଁ ହୁଏ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କାଣା ଭାବୁଛନ୍, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାହିଁ। ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଦେଖିପାରୁଥିବେ ଲାଇନ୍ ଟ୍ରକ୍ ମାନେ କରୁଛେ। ଏଇ ଜାଗାରେ କୌଣସି ଲାଇଟ୍ ଖୁଟାଟେ ନାଇଁନ। ଯଦି ଇଣ୍ଡିକେଟର ଯଦି ଲାଇଟ୍ ରହବା, ତାହେଲେ ଆଗାମୀ ଦିନରେ ଇନ କୌଣସି ଦୁର୍ଘଟଣା ନାଇଁ ରହେ। ଏଇଟା ହଉଛି ବଲାଙ୍ଗୀର ଯେନ୍ ଦୃଶ୍ୟ ଉପରେ କି ଡିଭାଇଡ୍ ଉପରେ ଗାଡ଼ି ମାନେ ଚଲି ଯାସି।